ଗଞ୍ଜାମ ଜିଲ୍ଲା ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ପରିସରଭୁକ୍ତ ଅଞ୍ଚଳରେ କୋଭିଡ-19 କଟକଣା ମାନି 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୋନମ ପଲାଇ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ଡିଏଫ୍ଓ ଶରତ କୁମାର ମିଶ୍ର, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଶ୍ରୀମତୀ ରଶ୍ମିରାଣୀ ଜେନା, ସମାଜସେବୀ ମହେଶ୍ୱର ବରାଳ ପ୍ରମୁଖ ମଞ୍ଚାସୀନ ଥିଲେ। ଉପସ୍ଥିତ ଶ୍ରୋତା ଓ ଦର୍ଶକମାନଙ୍କୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ତାଙ୍କ ଅଭିଭାଷଣ ମାଧ୍ୟମରେ ବନ ମହୋତ୍ସବର ତାତ୍ପର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏଥିସହ 16,000 ଚାରା ରୋପଣ ଦ୍ୱାରା ପ୍ରାକୃତିକ ପରିବେଶ ସନ୍ତୁଳିତ ରହିବା ସହ ଅମ୍ଳଜାନ ମିଳିପାରିବ ବୋଲି ସେ କହିଥିଲେ। ଗଛ ଲଗାଇ ଅନ୍ୟୁନ 2 ବର୍ଷ ତାର ଯତ୍ନ ନେବାକୁ ସେ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲିକୋଟର ପ୍ରକୃତି ବନ୍ଧୁ ତଥା ଅବଦୁଲ କଲାମ ଜନକଲ୍ୟାଣ ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ଖଲିକୋଟ ବିଧାୟିକା ପ୍ରତିନିଧି ଦୈତାରୀ ବେହେରା, ଖଲିକୋଟ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ରତ୍ନାକର ସାହୁ, ରମ୍ଭା ବିଜୁ ଜନତା ଦଳ ସଭାପତି ବନବାସୀ ନାହାକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଶେଷରେ ସାଂସଦ ଓ ମଞ୍ଚାସୀନ ଲୋକପ୍ରତିନିଧିମାନେ ସଭାସ୍ଥଳ ପାର୍ଶ୍ୱ ଜଙ୍ଗଲରେ ବିଭିନ୍ନ ଚାରା ରୋପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ବନପାଳ ଜିତେନ୍ଦ୍ର ନାୟକ, ବନରକ୍ଷୀ ଛବିରାଣୀ ବେହେରା, ରଜନୀକାନ୍ତ ଲେଙ୍କା, ଅନିଲ ସାହୁ, ନାରାୟଣଙ୍କ ସହ ବନ ବିଭାଗର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau news, Utkal mail TV.